ଚାକିରି କରିଥିବା ସ୍ଥାନକୁ ଆପଣ କ'ଣ ପିନ୍ଧିଯିବେ, ଆପଣଙ୍କର ଚୁଟି କେମିତି କଟାଥିବ, ଆପଣଙ୍କର ନିଶ କେମିତି ଥିବ, ଏହାକୁ ଯଦି ଆପଣଙ୍କ ଉପରସ୍ଥ ଅଫିସର ଆପଣଙ୍କୁ ଚାକିରିରୁ ବାହାର କରିଦିଏ କେବଳ ଆପଣଙ୍କର ନିଶ ବଡ଼ ଅଛି ଏବଂ ଚୁଟି ବଡ଼ ଅଛି, ତେବେ ତାହା ଆଶ୍ଚର୍ଯ୍ୟକର କଥା ହୋଇଥାଏ। ଏ ପ୍ରକାର ଏକ ଘଟଣା ମଧ୍ୟପ୍ରଦେଶରେ ଘଟିଛି, ଯେତେବେଳେ ଜଣେ ପୋଲିସ କନେଷ୍ଟବଳ ଲମ୍ବା ନିଶ ରଖିଥିବାରୁ ତାଙ୍କ ଉପରସ୍ଥ ଅଫିସର ତାଙ୍କୁ ଚାକିରିରୁ ନିଲମ୍ବିତ କରିଦେଇଛନ୍ତି। ଟିଭି ସ୍କ୍ରିନ୍ରେ ଦେଖୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି କନେଷ୍ଟବଳ ରାଣା, ଯିଏକି ରାଜପୁତ ହେଇଥିବାରୁ ଏ ପ୍ରକାରର ଏକ ନିଶ ରଖିଛନ୍ତି ଏବଂ ନିଶ ରଖିଥିବାରୁ ତାଙ୍କର ଯିଏ ଉପରସ୍ଥ ଅଫିସର ଥିଲେ ବାରମ୍ବାର କହିଥିଲେ, ତମେ ନିଶ ଏବଂ ଚୁଟି ଯେଉଁ ପ୍ରକାରରେ କାଟିଛ ତାକୁ ଶୀଘ୍ରରୁ ଅତି ଶୀଘ୍ର କାଟିଦିଅ। କିନ୍ତୁ ଏ ବ୍ୟକ୍ତି ଜଣକ କହିଥିଲେ ଯେ ମୁଁ ରାଜପୁତ, ମୋର ସମ୍ମାନର ଅନେକ ମୂଲ୍ୟ ରହିଛି, ଆମ ଘର ପରିବାରରେ ସମସ୍ତେ ଏ ପ୍ରକାରର ନିଶ ରଖିଥାନ୍ତି, ତେଣୁ ନିଶ ଏବଂ ଚୁଟି କାଟିବାର ପ୍ରଶ୍ନ ମଧ୍ୟ ଉଠୁନାହିଁ। ଏହି ସମୟରେ ଉପରସ୍ଥ ଅଫିସର ତାଙ୍କୁ ସସ୍ପେଣ୍ଡ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଏ ରୋଚକ ଖବର ସାମ୍ନାକୁ ଏଇଥିପାଇଁ ଆସିଛି, କାରଣ ଯେତେବେଳେ ଜଣେ ବ୍ୟକ୍ତିଙ୍କର ନିଶ ପାଇଁ ଚାକିରି ଯାଏ, ସେ ସସ୍ପେଣ୍ଡ ହୁଅନ୍ତି, ତାହା ସାଧାରଣ ଭାବରେ ଗୋଟିଏ ଚର୍ଚ୍ଚାର ପରିସରକୁ ଆସେ। ପୂର୍ଣ୍ଣ ଭାବରେ ଯଦି ଏ ଘଟଣାକୁ କୁହାଯିବ, ତେବେ ସେ ଏ ପ୍ରକାରର ନିଶ ଅନେକ ସମୟରୁ ରଖିଲେଣି, ଅନେକ ଅଫିସରଙ୍କ ପାଖରେ ସେ କାମ କରିଛନ୍ତି। କିଛି ଦିନ ପୂର୍ବରୁ ସେ ମଧ୍ୟପ୍ରଦେଶରେ ତାଙ୍କର ପୋଷ୍ଟିଂ ହୋଇଥିଲା ଏବଂ ଜଣେ ଅଫିସରଙ୍କର ସେ ଡ୍ରାଇଭର ଭାବରେ ନିଯୁକ୍ତ ହୋଇଥିଲେ। ଡ୍ରାଇଭର ହେବା ପରେ ତାଙ୍କୁ 2ରୁ 3 ଥର ତାଙ୍କର ଉପରସ୍ଥ ଅଫିସର କହିଥିଲେ ଯେ ଆପଣ ଆପଣଙ୍କ ନିଶ କାଟି ଦିଅନ୍ତୁ ଏବଂ ଚୁଟି ମଧ୍ୟ କାଟି ଦିଅନ୍ତୁ। କିନ୍ତୁ ଏହି ବ୍ୟକ୍ତି ଜଣକ, କନେଷ୍ଟବଳ ଜଣକ ମନା କରିବାରୁ ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରିଦିଆଯାଇଛି। ଏହାକୁ ନେଇ ସେ ଗୋଟିଏ ଭିଡିଓ ବାର୍ତ୍ତା ମଧ୍ୟ ଦେଇଛନ୍ତି। ସେ କ'ଣ କହିଛନ୍ତି ନଜର ପକାଇବା।
तो ऊपर से सर का कहना था, स्पेशल डी साहब का, कि मूछें कटवा लीजिए आप। तो श्रीमान, मेरा ये मानना है कि मूछें तो कटवाऊंगा नहीं, क्योंकि सर राजपूत फैमिली से बिलोंग करता हूँ और स्वाभिमान वाली बात भी है। और पुलिस में भी श्रीमान बहुत ही अच्छा लगता है कि मूछें रखी हैं, एक जवान लगता है। और पुलिस में कई लोग रखे हुए हैं, आईपीएस अधिकारी भी कई हैं जो रखे हुए हैं। तो श्रीमान, मेरे ऊपर जो ऑब्जेक्शन उठा है वो कुछ समझ में नहीं आया, मुझे क्यों टोका गया मूछों पे। और अगर बोलते सर तो एक साल से उनके यहाँ सेवा में हूँ, जब बोलते अचानक से।